Jungle. Audio Jungle.
ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ କିଛି ଦମଦାର ଖବର ରହିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ଦମଦାର ଖବର, ଯାହାକି ଗରମା ଗରମ ଖବର ମଧ୍ୟ ଆପଣମାନେ କହିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଏହି ଭିଡ଼ିଓଟିକୁ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପ୍ରଥମ ଖବରଟି ରହିଛି, ପୁଣି ହ୍ରାସ ପାଇଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ, ଜାଣନ୍ତୁ କେଉଁ ସହର ରହିଛି କେତେ ସମ୍ବନ୍ଧିତ ଖବର। ଗତ କିଛି ଦିନ ହେବ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଲଗାତାର ଭାବେ ହ୍ରାସ ପାଇବାରେ ଲାଗିଛି। ମଙ୍ଗଳବାର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ପୁଣି ହ୍ରାସ କରାଯାଇଛି। ଆଜି ପେଟ୍ରୋଲର ମୂଲ୍ୟ 16 ପଇସା ହ୍ରାସ କରି 71 ଟଙ୍କା 94 ପଇସାରେ ଲିଟର ଦରରେ ବିକ୍ରି କରାଯାଉଛି। ସେହିଭଳି ଡିଜେଲ ମୂଲ୍ୟ 20 ପଇସା ହ୍ରାସ କରି 64 ଟଙ୍କା 87 ପଇସାରେ ଲିଟର ଦରରେ ବିକ୍ରି କରାଯାଉଛି। ସରକାରୀ ତେଲ କମ୍ପାନୀ ମୂଲ୍ୟର ସମୀକ୍ଷା କରିବା ପରେ ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ସ୍ଥିର କରିଥାଏ। ଇଣ୍ଡିଆନ୍ ଅଏଲ, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ପ୍ରତିଦିନ ଆଧାରରେ 6ଟାରୁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ସଂଶୋଧନ କରିଥାଏ ଏବଂ ଜାରି କରିଥାଏ। ତେବେ ଆପଣ ଜାଣି ରଖନ୍ତୁ, ଆଜିର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ କେତେ ରହିଛି। ଦିଲ୍ଲୀରେ ଏବେ 1 ଲିଟର ପେଟ୍ରୋଲର ମୂଲ୍ୟ 71 ଟଙ୍କା 94 ପଇସା ରହିଛି। ସେହିପରି 1 ଲିଟର ଡିଜେଲ ପ୍ରତି ଲିଟର ପିଛା 64 ଟଙ୍କା 87 ପଇସାରେ ବିକ୍ରି କରାଯାଉଛି। କୋଲକାତାରେ 1 ଲିଟର ପେଟ୍ରୋଲ ମୂଲ୍ୟ 74 ଟଙ୍କା 58 ପଇସାରେ ବିକ୍ରି କରାଯାଉଛି। ସେହିପରି 1 ଲିଟର ଡିଜେଲ ମୂଲ୍ୟ 67 ଟଙ୍କା 19 ପଇସାରେ ବିକ୍ରି କରାଯାଉଛି। ମୁମ୍ବାଇରେ 1 ଲିଟର ପେଟ୍ରୋଲ ମୂଲ୍ୟ 77 ଟଙ୍କା 76 ପଇସା ରହିଛି। ସେହିପରି 1 ଲିଟର ଡିଜେଲ ମୂଲ୍ୟ 67 ଟଙ୍କା 94 ପଇସା ରହିଛି। ଚେନ୍ନାଇରେ 1 ଲିଟର ପେଟ୍ରୋଲ ମୂଲ୍ୟ 74 ଟଙ୍କା 90 ପଇସା ରହିଛି। ସେହିପରି 1 ଲିଟର ଡିଜେଲ ପିଛା 68 ଟଙ୍କା 50 ପଇସା ରହିଛି। ଦ୍ୱିତୀୟ ରହିଛି, ସେସୁ ଦେଲା ପ୍ରସ୍ତାବ, ବିଦ୍ୟୁତ ଝଟକାରେ ଜୀବନ ଗଲେ ଉପଭୋକ୍ତା ଦେବେ କ୍ଷତିପୂରଣ। ବିଦ୍ୟୁତ ଝଟକାରେ ଲୋକଙ୍କ ମୃତ୍ୟୁ ହେଲେ ମୃତକଙ୍କ ପରିବାରକୁ ବିଦ୍ୟୁତ ଉପଭୋକ୍ତା ଦେବେ କ୍ଷତିପୂରଣ। ଓଇଆରସି ନିକଟରେ ଏଭଳି ଆବେଦନ କରିଛି ସେସୁ। ଗତ ରବିବାର ଗଞ୍ଜାମରେ ଏକ ବସ୍ରେ 11 କେଭି ତାର ଲାଗି 10 ଜଣଙ୍କର ମୃତ୍ୟୁ ଘଟଣା ଚର୍ଚ୍ଚାରେ ଥିବାବେଳେ ଓଇଆରସି ନିକଟରେ ସେସୁର ଏଭଳି ପ୍ରସ୍ତାବ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଜି ଓଇଆରସି ସେସୁର ଶୁଣାଣି ଥିବାବେଳେ ବିଦ୍ୟୁତରେ ପ୍ରାଣ ହରାଉଥିବା ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଏକ କର୍ପସ ଫଣ୍ଡ ଗଠନ ପାଇଁ ପ୍ରସ୍ତାବ ଦେଇଛି ସେସୁ। ଥାର୍ଡ ରହୁଛି, ପିଏମ୍ କିଷାନ ହିତାଧିକାରୀଙ୍କୁ 23 ସୁଦ୍ଧା କ୍ରେଡିଟ୍ କାର୍ଡ ମିଳିବ। ଜଗତସିଂହପୁର ଜିଲ୍ଲାର ପାଖାପାଖି 1,10,000 ଲୋକଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସହାୟତା ରାଶି ପ୍ରଦାନ କରାଯାଇଛି। ଏଥିସହିତ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ଚାରୋଟି କିସ୍ତିରେ 8000 ଟଙ୍କା ମିଳିସାରିଲାଣି। କିନ୍ତୁ ଅନେକ ହିତାଧିକାରୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ଦିଆଯାଇ ନାହିଁ। କେଉଁ କାରଣରୁ ପିଏମ୍ କିଷାନ ଯୋଜନାରେ ସହାୟତା ପାଇଥିବା ଚାଷୀମାନଙ୍କୁ କିଷାନ କ୍ରେଡିଟ୍ କାର୍ଡର ଋଣ ସହାୟତା ମିଳିପାରୁନାହିଁ, ଏନେଇ ଗତ 8ରୁ 23 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅଭିଯାନ ମାଧ୍ୟମରେ ସମସ୍ତ ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କୁ କେସିସି, ଯାହାକି କିଷାନ କ୍ରେଡିଟ୍ କାର୍ଡ ଦିଆଯିବା ନେଇ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଫୋର୍ଥ ରହିଛି, ଏଣିକି ରେଳ ଷ୍ଟେସନରେ ଛେପ ପକାଇଲେ ଗଣିବେ ମୋଟା ଅଙ୍କର ଦଣ୍ଡ। ରେଳ ଷ୍ଟେସନ ହେଉ ବା ଟ୍ରେନ୍ ଭିତରେ ଆବର୍ଜନା ପକାଇଲେ, ବାହାରେ ପରିସ୍ରା କଲେ, ପାନ ଛେପ ପକାଇଲେ ଓ ପ୍ଲାଷ୍ଟିକ ବ୍ୟବହାର କଲେ ମୋଟା ଅଙ୍କର ଜୋରିମାନା ଗଣିବେ। ଏନେଇ ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ରେଳପଥ ପରିସରରେ ସ୍ୱଚ୍ଛ ଭାରତ ମିଶନକୁ ସୁନିଶ୍ଚିତ କରିବା ସହ ମ୍ୟୁନିସିପାଲିଟି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ନିୟମ 2016 ଆଧାରରେ ପ୍ରଦୂଷଣ ସୃଷ୍ଟି କରୁଥିବା ଲୋକମାନଙ୍କଠାରୁ ଜୋରିମାନା ଆଦାୟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 2017-18 ଆର୍ଥିକ ବର୍ଷରେ 9301 ଜଣଙ୍କଠାରୁ ଜୋରିମାନା ଆଦାୟ କରାଯାଇଥିଲା। 2018-19ରେ 10,572 ଲୋକମାନଙ୍କଠାରୁ ଜୋରିମାନା ଆଦାୟ ହୋଇଛି। ପଞ୍ଚମରେ ରହିଛି, ଏବେ ବଜାରରୁ ଗାୟବ ହୋଇଯିବ 2000 ଟଙ୍କିଆ ନୋଟ୍। ରିପୋର୍ଟ ଅନୁସାରେ ଏକ ସରକାରୀ ବ୍ୟାଙ୍କ ନିଜ କର୍ମଚାରୀମାନଙ୍କୁ ଲିଖିତ ଭାବେ ଆଦେଶ ଜାରି କରି କହିଛନ୍ତି କି ସେମାନେ ଗ୍ରାହକଙ୍କୁ 2000 ଟଙ୍କିଆ ନୋଟ୍ ଦେବେ ନାହିଁ। ଏହା ବ୍ୟତୀତ ଏଟିଏମ୍ରେ ମଧ୍ୟ 2000 ଟଙ୍କିଆ ନୋଟ୍ ଜମା କରିବେ ନାହିଁ। ଏକ ଇଂରାଜୀ ୱେବସାଇଟ୍ ରିପୋର୍ଟ ଅନୁସାରେ ବ୍ୟାଙ୍କର ଜଣେ ଅଧିକାରୀ ଏକଥା କହିଛନ୍ତି। ରିପୋର୍ଟ ମୁତାବକ ଇମେଲ ଜରିଆରେ ବ୍ୟାଙ୍କ କର୍ମଚାରୀମାନଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। ବ୍ୟାଙ୍କ ପକ୍ଷରୁ ଏହି ନିର୍ଦ୍ଦେଶରେ ଗ୍ରାହକଙ୍କଠାରୁ 2000 ଟଙ୍କିଆ ନୋଟ୍ ଆଣିବାକୁ କୁହାଯାଇଥିବା ସହିତ ଏହି ସମ୍ବନ୍ଧିତ ଔପଚାରିକ ଆଦେଶ ଖୁବ୍ ଶୀଘ୍ର ଜାରି କରିବାକୁ କହିଛନ୍ତି। ସବୁ ବ୍ୟାଙ୍କର ମ୍ୟାନେଜରମାନଙ୍କୁ ଏହି ନିର୍ଦ୍ଦେଶନାମା ଆସନ୍ତା ସକାଳ ସୁଦ୍ଧା ଜାରି କରିବାକୁ କୁହାଯାଇଛି। ବ୍ୟାଙ୍କ କର୍ମଚାରୀଙ୍କୁ 100 ଟଙ୍କିଆ ନୋଟ୍ ବହୁ ମାତ୍ରାରେ ନେଣଦେଣ କରିବାକୁ କୁହାଯାଇଛି। ଆଦେଶ ମୁତାବକ 100 ଟଙ୍କିଆ ନୋଟ୍ର ବ୍ୟବହାର ବିଶେଷ ଭାବେ ବଢ଼ାଯିବ। ଏହି ଆଦେଶ ସେହି ସମୟରେ ସାମ୍ନାକୁ ଆସିବ, ଯେତେବେଳେ କିଛି ଦିନ ପୂର୍ବରୁ ନ୍ୟାସନାଲ ବ୍ୟୁରୋ ରିପୋର୍ଟ ଆଧାରରେ 2000 ଟଙ୍କା ନକଲି ନୋଟ୍ ବଜାରକୁ ଆସିଥିବା ନେଇ କୁହାଯାଉଥିଲା। ଏହା ମଧ୍ୟ ରିପୋର୍ଟରେ କୁହାଯାଇଛି କି ଜବତ କରାଯାଇଥିବା ନକଲି ନୋଟ୍ ମାନଙ୍କ ଭିତରେ 56% ଭାଗ 2000 ଟଙ୍କିଆ ନୋଟ୍ ରହିଥିଲା। 6ରେ ରହୁଛି, 3 ଦିନ ପାଇଁ ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଆଜିଠାରୁ ଆସନ୍ତା 3 ଦିନ ଧରି ଥଣ୍ଡାର ପରିମାଣ ବୃଦ୍ଧି ପାଇବ। ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ। ଦକ୍ଷିଣ ଓଡ଼ିଶା ବ୍ୟତୀତ ରାଜ୍ୟର ଅନ୍ୟ ସମସ୍ତ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି। ଉପକୂଳ ଅପେକ୍ଷା ଅଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ କମିପାରେ। କେତେକ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରଚଣ୍ଡ ଥଣ୍ଡାରୁ ରକ୍ଷା ପାଇବା ପାଇଁ ସତର୍କତା ଅବଲମ୍ବନ କରିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତ ଇଏ ଥିଲା ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହାକି ଦମଦାର ଖବର, ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you.